ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆକ୍ଚୁଆଲି ମୋ ଦେହଟା ମଝିରେ ମଝିରେ ଭଲ ରହୁନି, ତ ସେଥିପାଇଁ ମୁଁ ରେଗୁଲାର ଭିଡ଼ିଓ ପକାଇ ପାରୁନି। ଏଣିକି ଚେଷ୍ଟା କରୁଛି ସବୁଦିନ ରେଗୁଲାର ଭିଡ଼ିଓ ପକାଇବା ପାଇଁ। ଦେଖାଯାଉ କ'ଣ ହେଉଛି। ଆପଣମାନେ ଆମ ଭିଡ଼ିଓ ଦେଖିବା ପୂର୍ବରୁ ଆପଣଙ୍କ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ କତିକି ଯାଇପାରିବ, ଆପଣ ଦେଖିପାରିବେ। ଏଇଠି ଦେଖନ୍ତୁ, ସକାଳୁ ମୋ ଠାକୁର ପୂଜା ସରିଗଲାଣି। ଆଜି ଆମର ଗୋଟେ ଜାଗାକୁ ଯିବାର ଅଛି, ତ ସେଥିପାଇଁ ଆମେ ଏଇଠି ଲଞ୍ଚ ବି କରିସାରିଲୁଣି। ଏଠି ଆମର ସବୁ ପ୍ୟାକ୍ ହେଇଗଲା। ଦେଖନ୍ତୁ, ବ୍ୟାଗ୍ ହେରିକା ପ୍ୟାକ୍ ହେଇଛି। ଆଜି ଆମେ ଯାଉଛୁ ଗୋଟେ ବୁଲିବା ପାଇଁ ଗୋଟେ ଜାଗାକୁ। ଦେଖନ୍ତୁ, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଏଇଠି ଆମେ ସବୁ ବାହାରିଲୁଣି। ବାବା ଆସୁଛନ୍ତି ପଛରେ ଲକ୍ ପକେଇକି। ଏଇଠି ସବୁ ବସିଛନ୍ତି ଗାଡ଼ିରେ। ଆମର ସବୁ ରେଡ଼ି ହେଇଗଲାଣି। ତ ଏଇ ଗାଡ଼ିଟା ଭାଇ ତା କଲେଜରୁ ନେଇ ଆସିଥିଲା। ଆକ୍ଚୁଆଲି ଆମର ଆମେ ଯାଉ 6 ଜଣ ନା, ତ ଭାଇରେ ତ 5 ସିଟର୍, ଆମେ 6 ଜଣ ଅଛୁ, ତ ଭାଇ ସେଥିପାଇଁ ଭାଇ ତା ଗାଡ଼ି ତା କଲେଜରେ ଦେଇକି ବଡ଼ ଗାଡ଼ି ଆଣିଦେଇଛି। ଆମେ ଯିବୁ ସମସ୍ତେ ବୁଲିବା ପାଇଁ। ଦେଖନ୍ତୁ, ଯେମିତି ଯାଉଛୁ ଗୋଟେ ଫ୍ୟାମିଲି ଟୁର୍। ଏଠି ବାବା ଲାଷ୍ଟରେ ଲକ୍ ପକାଉଛନ୍ତି। ଏଠି ଏବେ ଆମେ ବାହାରି ଗଲୁଣି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆମର ଆଉ ଡେଷ୍ଟିନେସନ୍ ବହୁତ କମ୍ ବାଟ ଅଛି। ଆପଣ ଏଇ ବସଷ୍ଟାଣ୍ଡ ଦେଖି ଜାଣିପାରୁଥିବେ। ଆକ୍ଚୁଆଲି ଏଇଟା ପୁରୀ ବସଷ୍ଟାଣ୍ଡ। ଆମେ ଆକ୍ଚୁଆଲି ପୁରୀ ଯାଉଛୁ। ଏଇଠି ଦେଖନ୍ତୁ, ମମିର ବହୁତ ଇଚ୍ଛା ଥିଲା ପୁରୀ ଯିବା ପାଇଁ। ସେ କେବେଠାରୁ କହୁଥିଲା ଯିବା ଯିବା, ତ ସେଥିପାଇଁ ଆମେ ଆଉ ଯାଇନଥିଲୁ। ତ ହଠାତ୍ ଆମର ପ୍ଲାନିଂ ହେଲା, ତ ଆମେ ଏଇଠି ଯାଉଛୁ। ଦେଖନ୍ତୁ, ଏଠି ଆମେ ହୋଟେଲରେ ପହଞ୍ଚିଲୁଣୁ। ବାବା ରୁମ୍ ବୁକ୍ କରୁଛନ୍ତି ହୋଟେଲରେ। ଆକ୍ଚୁଆଲି ହୋଟେଲଟା ବାବାଙ୍କର ଜଣେ ସାଙ୍ଗଙ୍କର, ତ ବାବା ଫୋନ୍ କରି କହିଦେଇଥିଲେ। ମାନେ ଯେଉଁ ଫର୍ମାଲିଟି ଥାଏ, ତ ସେଇଟା ମେଣ୍ଟେନ୍ କରିବାକୁ ପଡ଼ିବ ନା। ତ ବାବା ଏଇଠି କରୁଛନ୍ତି ସେଇଟା। ଏଇଠି ଏଇଟା ତା ରିସିପସନ୍। ତାପରେ ଆମେ ତ ଜଲ୍ଦି ଖାଇ ଦେଇକି ପଳେଇ ଆସିଥିଲୁ, ଲଞ୍ଚ କରିଦେଇଥିଲୁ ନା। ତ ହୋଟେଲରେ ପହଞ୍ଚିଲା ପରେ ଆମକୁ ଭୋକ ଲାଗିଲା, ତ କ'ଣ ଖାଇବୁ? ତ ବାବା ହେରିକା ଯାଇକି ସେଇଟା ଆଣି ଦେଇଥିଲେ, ଚାଟ୍ ଆଣି ଦେଇଥିଲେ ଏଠି। ତାପରେ ଆମେ ଦେଖିଲାକୁ ହୋଟେଲର ବି ସ୍ନାକ୍ସ ଆଇଟମ୍ ବି ଆଭେଲେବୁଲ୍ ରହୁଛି। ତ ଆମେ ସେଠି ପକୋଡ଼ା ଅର୍ଡ଼ର କରିଦେଇଥିଲୁ, କୋବି ଆଉ ପନିର ପକୋଡ଼ା। ଖାଇଦେଇକି ମମି ହେରିକା ସମସ୍ତେ ପଳେଇଥିଲେ ଏଇଠି ବୁଲିବା ପାଇଁ ପୁରୀ। ଦେଖନ୍ତୁ, ସନ୍ଧ୍ୟାବେଳେ କେତେ ବଢ଼ିଆ ଦେଖାଯାଉଛି। ଏବେ ଯେଉଁ ହେଇଯାଇଛି ସାଇଡ଼୍ରେ ପୁରା ପରିକ୍ରମା, ସେଇଟା ପୁରା ବଢ଼ିଆ ହେଇଛି, ପୁରା ଫାଙ୍କା, ଭିଡ଼ ବି ନାହିଁ। ସନ୍ଧ୍ୟାବେଳେ ଆପଣମାନେ ଯିବେ, ଯଦି ପୁରୀ ଯିବାକୁ ଚାହୁଁଛନ୍ତି, ତାହେଲେ ସନ୍ଧ୍ୟାବେଳେ ଯିବେ, ତ ପୁରା ଭଲସେ ଠାକୁରଙ୍କୁ ଦେଖିକି ଆସିପାରିବେ। ଆମେ, ମୁଁ ଆଉ ଆମ କୁନି ପୁଅ, ସେ ତ ଯିବନି, ସେଥିପାଇଁ ଭାଉଜଙ୍କର, ମୋର ଆଉ ଆମ କୁନି ପୁଅର ଆମେ ରହିଲୁ ରୁମ୍ରେ। ବାବା, ମମି, ଭାଇ ଆଉ ଡୁଙ୍ଗୁଲୁ ସମସ୍ତେ ଯାଇଥିଲେ ବୁଲିବା ପାଇଁ। ଏଠି ଦେଖନ୍ତୁ, ସେ ଯାଉଛନ୍ତି ଦର୍ଶନ। ସନ୍ଧ୍ୟାବେଳେ ପୁରା ଫାଙ୍କାରେ ଭଲସେ ଦେଖିକି ସେମାନେ ଆସିଲେ। ଏବେ ପୁରୀ ପୁରା ବଢ଼ିଆ ସୁନ୍ଦର ହେଇଯାଇଛି। ତାପରେ ପୁରୀ ଯିବ ତ ଅବଢ଼ା ଖାଇବା ତ ସୁନିଶ୍ଚିତ, ସେଥିପାଇଁ ମମି ହେରିକା ନେଇକି ଆସିଯାଇଥିଲେ ଅବଢ଼ା। ଏଇଠି ଆମେ ସବୁ ବାଢ଼ିକି ମିଶିକି ଯାଉଛୁ, ଅବଢ଼ା ଖାଇବୁ ରାତିରେ ଡିନର୍ ଆଜି ଅବଢ଼ା। ଦେଖନ୍ତୁ, ଏଠି ସମସ୍ତେ ଏଇଠି ବାଢ଼ି ଦେଇଛନ୍ତି ଅବଢ଼ା। ଅବଢ଼ାଠୁ ତ ଟେଷ୍ଟି ଖାଇବା ଆଉ କିଛି ନାହିଁ ନା। ଆଉ ପୁରୀ ଯାଇକି ଆଉ କ'ଣ ଖାଇବ, ସେଇଟା ତ ହେଇପାରିବନି। ତ ସେଥିପାଇଁ ସେମାନେ ସବୁ ଅବଢ଼ା ନେଇକି ଆସିଥିଲେ। ଆମେ ଏଠି ସବୁ ମିଶିକି ଏଇଠି ଖାଉଛୁ। ପତ୍ର ସେମାନେ ଆଣିବା ପାଇଁ ଭୁଲି ଯାଇଥିଲେ, ତ ଆମେ ହୋଟେଲରୁ ପ୍ଲେଟ୍ ଅର୍ଡ଼ର କରି ଖାଉଛୁ। ଆକ୍ଚୁଆଲି ଅବଢ଼ାଟା ପତ୍ରରେ ଖାଇଲେ ଭଲ ଲାଗେ, ବଟ୍ ସେମାନେ ତ ଭୁଲି ଯାଇଥିଲେ ପତ୍ର ଆଣିବା ପାଇଁ, କ'ଣ କରିବା? ସେଥିପାଇଁ ଆମେ ପ୍ଲେଟ୍ ଅର୍ଡ଼ର କରିଦେଇଥିଲୁ ହୋଟେଲରେ, ଯେଉଁଠି ଆମେ ରହୁଥିଲୁ ସେଠି ସେମାନେ ଦେଇଥିଲେ। ଏବେ ଖାଇବା ସରିଲା, କ୍ଷୀରି ବି ଆସିଥିଲା, ତ ଭାଉଜ ଏଠି କ୍ଷୀରି ବାଢ଼ି ଦେଉଛନ୍ତି, ଆମେ ଏଠି କ୍ଷୀରି ଖାଉଛୁ। ତାପରେ ଆମେ ଖାଇ ପିଇ ସମସ୍ତେ ଶୋଇପଡ଼ିଲୁ। ତାପରେ ଭାଇ ଭାଉଜ ସେମାନେ ଗଲେ ପୁରୀ ଦେଖିବା ପାଇଁ। ଆପଣମାନେ ଦେଖିଲେ ଆମ ଭିଡ଼ିଓଟି କେମିତି ଲାଗିଲା? ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।